ରାଜ୍ୟର ବଡ଼ ବଡ଼ ନେତା, ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଫଟୋ ଭାଇରାଲ ହେବା ପରେ ସାରା ରାଜ୍ୟରେ ହଇଚଇ ଖେଳିଯାଇଛି। ବିଶେଷ କରି ରାଜନୈତିକ ନେତାଙ୍କର ସହ ଅର୍ଚ୍ଚନା ନାଗଙ୍କ ଲିଙ୍କ ସମସ୍ତଙ୍କୁ ଚକିତ କରିଦେଇଛି। ସୂର୍ଯ୍ୟ ପାତ୍ର, ଜଗନ୍ନାଥ ସାରକା, ଜୁଏଲ ଓରାମ, କେଭି ସିଂଦେଓଙ୍କ ଭଳି ଆଗଧାଡ଼ିର ନେତାଙ୍କ ଫଟୋ ଭାଇରାଲ ହେବା ପରେ ଆଉ ଜଣେ ବରିଷ୍ଠ ନେତା ଦିଲୀପ ରାୟଙ୍କ ଫଟୋ ଭାଇରାଲ ହେଉଛି। ଫଟୋରୁ ଜଣାପଡୁଛି ଦିଲୀପ ରାୟଙ୍କ ସହ ସେଲ୍ଫି ଉଠାଇଛନ୍ତି ଅର୍ଚ୍ଚନା। ତେବେ କେବେ ଓ କେଉଁଠି ଏହି ଫଟୋ ଉଠାଯାଇଥିଲା ଜଣାପଡ଼ିନାହିଁ। ଏନେଇ ଦିଲୀପ ରାୟଙ୍କର ପ୍ରତିକ୍ରିୟା ମଧ୍ୟ ମିଳିନାହିଁ। ଏପଟେ ଏହି ମାମଲାରେ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ଶାସକ ଦଳର ନେତା। ରାଜ୍ୟ ସରକାରଙ୍କୁ ଘେରିବା ସହ ସିବିଆଇ ତଦନ୍ତ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏହାର ଜବାବ ରଖି ବିଜେଡି କହିଛି, ଉତ୍ତର ଦେବା ଲୋକ ଆଜି ପ୍ରଶ୍ନକର୍ତ୍ତା ସାଜିଛନ୍ତି। ପଶ୍ଚିମ ଓଡ଼ିଶାର ଜଣେ ତୁଙ୍ଗ ନେତାଙ୍କ ଫଟୋ ସାମ୍ନାକୁ ଆସିଛି, ପ୍ରଥମେ ତାର ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ଦଳର ମୁଖପାତ୍ର ଲେନିନ ମହାନ୍ତି। ସେପଟେ ଛାତ୍ର କଂଗ୍ରେସ ପ୍ରେସମିଟ୍ କରି କହିଛି, ଏସ୍ଆଇଟି ତଦନ୍ତ କରି ପୁରା ଘଟଣାର ପର୍ଦ୍ଦାଫାଶ କରାଯାଉ।
ସରକାରୀ ଦଳ ପ୍ରତ୍ୟକ୍ଷ ଭାବରେ ରହିକିନା ଏ ର୍ୟାକେଟକୁ ଚଲାଉଥିଲା। ପୋଲିସ ଆଜି ଯାଏଁ ସେ ର୍ୟାକେଟର ଥିବା ସମ୍ପୃକ୍ତି ଥିବା ନେତା ମନ୍ତ୍ରୀଙ୍କର ନାଁ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟୀକରଣ କରୁନାହାନ୍ତି। ସିବିଆଇ ତଦନ୍ତ ହେବା ଦରକାର। ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଇଏ ଦାବି ରଖୁଛୁ।
ଯଦି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ ଯଦି ତାଙ୍କ ପାଖରେ ସତ୍ସାହସ ଅଛି ଏବଂ ତାଙ୍କ ପାଖରେ ନାଁ ଅଛି କି କୌଣସି ଫଟୋ ଅଛି, ତାଙ୍କର ଯଦି ସାହସ ଅଛି, ସେ ତାକୁ ପବ୍ଲିକ କରନ୍ତୁ। ପବ୍ଲିକ ନ କରିକି ଏ ଟାଇପ୍ର ଚିପ୍ ଷ୍ଟୋରି ଅତ୍ୟନ୍ତ ହାସ୍ୟାସ୍ପଦ, ଲୋକେ ତାକୁ ଗ୍ରହଣ କରିବେ ନାହିଁ।
ଅର୍ଚ୍ଚନା କେମିତି ସଚିବାଳୟ ଭିତରେ ଯାଉଥିଲେ, କାହା ପ୍ରୋତ୍ସାହନରେ ଯାଉଥିଲେ, କିଏ ତାଙ୍କୁ ସୁରକ୍ଷା ଦେଉଥିଲା? ଏ ରାଜ୍ୟ ସରକାରଙ୍କ ପୋଲିସ ଉପରେ ସାଧାରଣଙ୍କର ଭରସା ନାହିଁ। ଏଥିପାଇଁ ଛାତ୍ର କଂଗ୍ରେସ ଦାବି କରୁଛି, ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟେ ଏସ୍ଆଇଟି ତଦନ୍ତ କରାଯାଉ।
ଏହାରି ଭିତରେ ଆଉ ଏକ ଫଟୋ ଏବେ ସାମ୍ନାକୁ ଆସିଛି। ଏଥିରେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ରହିଛନ୍ତି। ଏମାନଙ୍କ ସହ ଅଛନ୍ତି କଳାହାଣ୍ଡିର ଦୁଇ ଜଣ ନେତା, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ ଓ ପୂର୍ବତନ ଯୁବ ବିଜେଡି ସଭାପତି ପ୍ରମୋଦ ପଟ୍ଟନାୟକ। ଏମାନେ ଅର୍ଚ୍ଚନାଙ୍କ ଭୁବନେଶ୍ୱର ସତ୍ୟବିହାର ଘରେ ଡାଇନିଂରେ ଏକାଠି ବସି ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ଦୁଇ ନେତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ ଯେତିକି ଗୁମର ଖୋଲୁଛି, ପୁରା ମାମଲାକୁ ନେଇ ରହସ୍ୟ ସେତିକି ବଢ଼ିବାରେ ଲାଗିଛି। ବଡ଼ ବଡ଼ ରାଜନେତାଙ୍କ ସହ ଫଟୋ ଅଧିକ ସନ୍ଦେହ ବଢ଼ାଉଛି। ହନି ଟ୍ରାପ୍ର ଫାଶ ବସାଇ ପ୍ରଭାବଶାଳୀଙ୍କ ଠାରୁ କୋଟି କୋଟି ଟଙ୍କା ହଡପ କରୁଥିବା ଜଣେ ଯୁବତୀଙ୍କ ସହ ନେତାଙ୍କ ସମ୍ପର୍କକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Patra Electronics, creating better lifestyle.